ମୁଁ ତୁମ କାର୍ଯ୍ୟରେ ସନ୍ତୁଷ୍ଟ ହେଇଛି ଦେବୀ। ମୋ ଆଶୀର୍ବାଦରେ ଏହିପରି କରୁଣାମୟୀ ରୂପରେ ହିଁ ବିରାଜିତ ହେବେ ଶ୍ରୀଲକ୍ଷ୍ମୀ। ଏହିପରି ଯୁଗ ଯୁଗ ଧରି ତୁମର କରୁଣା ବର୍ଷିବ ଭକ୍ତମାନଙ୍କ ଉପରେ।
ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ, ଆସ ମା ଲକ୍ଷ୍ମୀ, ବସ।
ଜୟ ଦେବୀ ଶ୍ରୀ ଲକ୍ଷ୍ମୀଙ୍କର ଜୟ। ଜୟ ମାତା ଶ୍ରୀ ଲକ୍ଷ୍ମୀଙ୍କର ଜୟ। ଜୟ ମାତା ଲକ୍ଷ୍ମୀଙ୍କର ଜୟ।
ଦେବୀ ଶ୍ରୀ ଲକ୍ଷ୍ମୀଙ୍କର ଜୟ।
କୃପା କର।
ଦେବୀ,
ହସି ଉଠୁ ଧରଣୀ।
ଏଇ ଭୟଙ୍କର ହଳାହଳ ଧାରଣ କରିବାର କ୍ଷମତା ତୁମର ନାହିଁ।
ଆସ ମା।
ଆଉ ତୁମ ପରି ରତ୍ନକୁ ମୁଁ ବିନଷ୍ଟ ହବାକୁ ଦେଇପାରିବିନି। ତେଣୁ ଏଇ ହଳାହଳ ମୁଁ ପାନ କରିବି।
ହେ ଦେବାଧିଦେବ, ଆପଣ ମୋ ପିତା ସମାନ। ଯଦି କୌଣସି କାରଣରୁ ଏହି ହଳାହଳ ଆପଣଙ୍କର କ୍ଷତି କରିବ, ତାହେଲେ ତ ଏଇ ଜଗତ ବିନଷ୍ଟ ହେଇଯିବ। ମୁଁ ଏମିତି ହବାକୁ ଦେଇପାରିବିନି ମହେଶ୍ୱର।
ତୁମର ଏଇ ଉଦ୍ବେଗ ତୁମକୁ ମୋର ପୁତ୍ରୀ ସ୍ଥାନରେ ବସେଇ ଦେଲା। ତେଣୁ ଆଜିଠାରୁ ଜଗତର ବହୁ ସ୍ଥାନରେ ତୁମକୁ ମୋର ପୁତ୍ରୀ ରୂପେ ଭକ୍ତମାନେ ଅର୍ଚ୍ଚନା କରିବେ।
ଜୟ ଦେବାଧିଦେବ ମହାଦେବଙ୍କର ଜୟ। ଜୟ ଶିବ ଶମ୍ଭୁଙ୍କର ଜୟ।
ଦିଅ, ଏଇ ଶଙ୍ଖ ମତେ ଦିଅ ଶ୍ରୀଲକ୍ଷ୍ମୀ।
କିନ୍ତୁ ପିତା।
କୌଣସି କିନ୍ତୁ ନୁହେଁ। ଏଇ ହଳାହଳ ମୁଁ ମୋ କଣ୍ଠରେ ଧାରଣ କରିବି ଶ୍ରୀଲକ୍ଷ୍ମୀ। ଭୟ କରନି ପୁତ୍ରୀ, ମୋର କୌଣସି କ୍ଷତି ହବନି। ଦିଅ।
ଜୟ ଦେବାଧିଦେବଙ୍କର ଜୟ।
ହର ହର ମହାଦେବ, ହର ହର ମହାଦେବ।
ଜଗତ ରକ୍ଷା ପାଇଁ ଏଇ ହଳାହଳ ପାନ କରି ଆପଣ ଆମକୁ ଧନ୍ୟ କଲେ ହେ ମହେଶ୍ୱର।
ଜୟ ଦେବାଧିଦେବ ମହାଦେବଙ୍କର ଜୟ। ଜୟ। ଜୟ ଦେବୀ ଶ୍ରୀ ଲକ୍ଷ୍ମୀଙ୍କର ଜୟ। ଜୟ।
ଆଜିଠାରୁ ଜଗତରେ ଆପଣ ନୀଳକଣ୍ଠ ନାମରେ ପରିଚିତ ହେବେ ହେ ଦେବାଧିଦେବ।
ହେ ଭୋଳାନାଥ, ପିତା ରୂପେ ଆପଣଙ୍କୁ ପାଇ ମୁଁ ଗର୍ବିତ।
ଆସ ମା, ଆସ। କେତେ ଦିନ ପରେ ତମ ଆଳୟକୁ ଫେରୁଛ। ତମେ ନଥିବାରୁ ତମ ଆଳୟ କେମିତି ଖାଲି ଖାଲି ଲାଗୁଥିଲା, କେମିତି ଶୂନ୍ୟ ଶୂନ୍ୟ ଲାଗୁଥିଲା।
ଲକ୍ଷ୍ମୀ ରୁହ ମା ଲକ୍ଷ୍ମୀ ଘରେ ଘରେ।
ମୋ ପାଇଁ ତୁମର ବହୁତ ମନ ଖରାପ ହେଉଥିଲା, ଠିକ ନା ପେଚା?
ବହୁତ। ଖାଲି କଣ ମୋର, ନାରଦ ମୁନି ବି ପ୍ରତିଦିନ ଏଠିକି ଆସି କାନ୍ଦି ପକଉଥିଲେ, ଆଉ ନାରାୟଣ ଠାକୁର ବି ପ୍ରତିଦିନ ଆସୁଥିଲେ ଆଉ ମନ ଦୁଃଖରେ ଚାହିଁ ରହୁଥିଲେ ଏଇ ଖାଲି ଆଳୟ ଆଡକୁ। ମା, ଆଜି ମୁଁ ତମ ଆଳୟକୁ ପ୍ରଦୀପରେ ସଜେଇବି। ରାତି ସାରା ଜଳିବ ସବୁ ପ୍ରଦୀପ। ଆସ, ଆଉ ମୁଁ ତମ କୋଳରେ ମୁଣ୍ଡ ରଖି ଶୋଇବି। ମୋ ପୂର୍ବରୁ କିଏ ତମ ଆଳୟକୁ ସଜେଇ ଦେଇଛି। କିନ୍ତୁ କେତେ ସୁନ୍ଦର ଦିଶୁଛି ନା ମା?
କିନ୍ତୁ କିଏ ଏମିତି ଭାବରେ ମୋ ଆଳୟ ସଜ୍ଜିତ କରିଛି ପେଚା?
ନମୋ ନମୋ ନାରାୟଣ ବ୍ରହ୍ମ ସନାତନ ସଂସାର
ପ୍ରଭୁ, ଆପଣ?
ଦେବ ନାରାୟଣ, ଆହେ ନାରାୟଣ ତବ ଚରଣ ଯୁଗଳେ କୋଟି କୋଟି ଶତ କୋଟି ପ୍ରଣତି ମୁଁ ଢାଳେ।
ପେଚା,
ପ୍ରଣାମ ପ୍ରଭୁ।
କଲ୍ୟାଣ ହେଉ। ପେଚା, ତୁମେ କିଛି କ୍ଷଣ ପାଇଁ ତୁମ ମାତାଙ୍କୁ ଏକାକୀ କ'ଣ ଛାଡ଼ିପାରିବ ପେଚା?
ଅବଶ୍ୟ ପ୍ରଭୁ। ମା, ମୁଁ ସେ ଦୂରେ ଥିବା ଗଛରେ ଯାଇ ବସୁଛି।
ସ୍ୱାଗତ ଶ୍ରୀଲକ୍ଷ୍ମୀ। କୁଟୀର ସଜ୍ଜା ପସନ୍ଦ ହେଇଛି ତୁମର ତ?
ମୁଁ ଧନ୍ୟ ପ୍ରଭୁ, ଧନ୍ୟ।
ତୁମର ଆଗମନରେ ତ୍ରିଜଗତରେ ଏହିପରି ଭାବରେ ପ୍ରଦୀପ ସଜ୍ଜା ହେବ। ମୁଁ ବର ଦେଉଛି ତୁମକୁ।
ପ୍ରଭୁ, ଆପଣ ସ୍ୱୟଂ ମୋ ପାଇଁ ଏହି କୁଟୀର ସଜ୍ଜିତ କରିଛନ୍ତି। ଇଏ ତ ମୋ ଆଶାର ବାହାରେ ପ୍ରଭୁ।
କାହିଁକି ଆଶାର ବାହାରେ ଶ୍ରୀ?
ତୁମର ମୋର ମିଳନ କାଳ ଆସନ୍ନ ପ୍ରାୟ। ଆଉ କିଛି କାଳ ପରେ ହିଁ ଏହି ପ୍ରତୀକ୍ଷାର ଅନ୍ତ ଘଟିବ ଶ୍ରୀ।
ସତରେ ପ୍ରଭୁ, ସତରେ?
ସତ୍ୟ ଦେବୀ, କିନ୍ତୁ ଆମର ଏହି ମିଳନ ପଥରେ ଏବେ ବି ବହୁ ବାଧା ରହିଛି।
ରହିଥାଉ ବାଧା, ଆପଣଙ୍କ ଚରଣ ସ୍ପର୍ଶ କରି ମୁଁ ସବୁ ବାଧା ପାରି ହେଇଯିବି। ମୁଁ ଆଉ ଭୟ କରୁନି।
ପାରିବ ଶ୍ରୀ, ପାରିବ ଏହି ସଂକଳ୍ପ ରକ୍ଷା କରି?
ପାରିବି ପ୍ରଭୁ, ପାରିବି। ଆପଣ ଦେଖିବେ।
ଶ୍ରୀ, ଆଜି ମୁଁ ତୁମର ଏହି ପଦ୍ମ ପୁଷ୍କରିଣୀ ତୀରରେ ଅଧିଷ୍ଠାନ କରିବି।
କୋଟି କୋଟି ଶତ କୋଟି
ଭାବି ଦେଖ କିପରି ଭାବରେ ଆଜି ତୁମେ ଅତିଥିଙ୍କର ସତ୍କାର କରିବ ଶ୍ରୀ।
ପ୍ରଭୁ, ଏତେ ଭାଗ୍ୟ ମୋର, ଅବଶେଷରେ ମୁଁ ଆପଣଙ୍କର ସେବା କରିବାର ସୁଯୋଗ ପାଇବି।
ଦେବୀ, ଆଜି ତୁମେ ଯେପରି ଭାବରେ ମୋର ସେବା କରିବାର ସଂକଳ୍ପ କରିବ, ସେଇ ସଂକଳ୍ପକୁ ରକ୍ଷା କରିବ। କାରଣ ତୁମ ସଂକଳ୍ପ ରକ୍ଷା ଉପରେ ହିଁ ନିର୍ଭର କରୁଛି ଆମର ଭବିଷ୍ୟତ।
ଅବଶ୍ୟ ପ୍ରଭୁ, ଆଜି ମୁଁ ଆପଣଙ୍କ ପଦସେବା କରିବାର ଅନୁମତି ମାଗୁଛି। ଅନୁମତି ଦେବେ ତ ପ୍ରଭୁ?
ତଥାସ୍ତୁ।
ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ଜୟ।
ଅନୁମତି ଦେଲି ଦେବୀ।
ନାରାୟଣ।
ଦେବୀ, କୋଉଠି ଆପଣ? ଦେବୀ, ଦେବୀ, କୋଉଠି ଆପଣ? କୌଣସି ମତେ ଶ୍ରୀଲକ୍ଷ୍ମୀଙ୍କର ଏଇ ସଂକଳ୍ପକୁ ରକ୍ଷା କରି ହବନି। ଆଜି ଯଦି ଶ୍ରୀଲକ୍ଷ୍ମୀ ସଂକଳ୍ପ ରକ୍ଷା କରିବାରେ ସକ୍ଷମ ହେଇଯିବେ, ତାହେଲେ ଲକ୍ଷ୍ମୀ ନାରାୟଣଙ୍କ ମିଳନରେ କୌଣସି ବାଧା ହିଁ ରହିବନି।
ମା, ଏ ମା, ମୁଁ ବି ଚିତା ପକେଇବି।
ନାଇଁ ମଣିଭଦ୍ର, ତମେ ଏଇ କାମ କରିପାରିବନି ବାବା। ଏବେ ମାଙ୍କର ପୂଜା ଆରମ୍ଭ ହେଇଯିବ।
ସୁକୁମାରିକା, ତୁ ବରଂ ତୋ ପୁଅକୁ ମଧୁ ନିର୍ଝରରୁ ପଦ୍ମ ନେଇ ଆସିବାକୁ କହ।
ମା ଲକ୍ଷ୍ମୀଙ୍କୁ ପ୍ରଣାମ କରିବ।
ମାଙ୍କୁ ପ୍ରଥମ ପୁଷ୍ପାଞ୍ଜଳି ସେ ହିଁ ଦବ।
ଯାଅ ମଣିଭଦ୍ର, ମଧୁ ନିର୍ଝରରୁ ପଦ୍ମ ତୋଳିକି ଆଣିବ।
ସୁକୁମାରିକା।
ଆଜ୍ଞା।
ଆୟୋଜନ କେତେ ବାଟ ଗଲା? ମାଙ୍କ ପୂଜାର ଲଗ୍ନ ଗଡ଼ିଯିବ ଯେ, ଶୀଘ୍ର ଶୀଘ୍ର କର।
ଆୟୋଜନ ତ ସମ୍ପୂର୍ଣ୍ଣ ହେଇସାରିଛି ଯକ୍ଷପତି। ମଣିଭଦ୍ର ପଦ୍ମ ତୋଳିବାକୁ ଯାଇଛନ୍ତି। ଆଜି ସିଏ ପ୍ରଥମ କରି ପୁଷ୍ପାଞ୍ଜଳି ଦେବେ।
ଠିକ କଥା। ସେଇ ପଦ୍ମ ମାଙ୍କ ପାଦରେ ଅର୍ପଣ କରି ଆମ ମଣିଭଦ୍ର ଆଜି ଲକ୍ଷ୍ମୀଙ୍କ ପୂଜା ଆରମ୍ଭ କରିବ। ମାଙ୍କର କୃପାରୁ ତ ତାର ଜନ୍ମ। ଯକ୍ଷ ଲୋକର ଏକମାତ୍ର ସୁସ୍ଥ ସନ୍ତାନ ସିଏ।
ଯକ୍ଷ ଲୋକର ଏକମାତ୍ର ସୁସ୍ଥ ସନ୍ତାନର ପ୍ରାଣହରଣ କରିବି ମୁଁ ଆଜି। ହଁ ଶ୍ରୀଲକ୍ଷ୍ମୀ, ତୁମ କାର୍ଯ୍ୟର ଫଳ ଭୋଗ କରିବେ ତୁମ ଭକ୍ତମାନେ। ଯେଉଁମାନେ ତୁମର ଅର୍ଚ୍ଚନା କରିବେ, ମୁଁ ସେମାନଙ୍କ ଜୀବନରେ ଦୁର୍ଭାଗ୍ୟ ସୃଷ୍ଟି କରିବି। ଆଜି ତୁମର ପରୀକ୍ଷା ଶ୍ରୀଲକ୍ଷ୍ମୀ। ଏଥର ମୁଁ ଦେଖିବି ତୁମେ ନାରାୟଣଙ୍କ ପଦସେବା କରିବାର ସଂକଳ୍ପ ଭଙ୍ଗ କରି ତୁମ ଭକ୍ତକୁ ରକ୍ଷା କରିବା ପାଇଁ ଦୌଡ଼ି ଆସିବ ନା ନା।
କେତେ ପଦ୍ମ! ଏଇ ପଦ୍ମ ଫୁଲରେ ପୂଜା ହବ।
ଆଚ୍ଛା, ଏଯାଏ ତ ମଣିଭଦ୍ର ଫେରିଲେନି। ମଣିଭଦ୍ର, ମଣିଭଦ୍ର, ଧନ ମୋର, ଶୀଘ୍ର ଶୀଘ୍ର ଚାଲ, ତମ ପାଇଁ ପୂଜା ଆରମ୍ଭ କରିବାରେ ଡେରି ହେଇଯାଉଛି।
ମା, ଦେଖ କେତେ ସୁନ୍ଦର ପଦ୍ମ।
ବହୁତ ସୁନ୍ଦର। ଶୀଘ୍ର ଶୀଘ୍ର ଚାଲ ମଣିଭଦ୍ର, ପୂଜାର ସମୟ ବିତିଗଲେ ମା ଖୁବ୍ ରାଗିଯିବେ। ତମେ ଆଉ ମୁଁ ମିଶି ଏ ସବୁ ପଦ୍ମକୁ ତୋଳି ନେଇଯିବା। ଠିକ ଅଛି ମଣିଭଦ୍ର।
ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ। ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ। କୃପାମୟୀ କମଳିନୀ ବାରେ କୃପା କର ମା, କୃପାମୟୀ କମଳିନୀ ବାରେ କୃପା କର। ହସି ଉଠୁ ଧରଣୀ ମା, ହସୁ ଏ ସଂସାର ମା, ହସୁ ଏ ସଂସାର। ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ। ଫଳ ପୁଷ୍ପ ବୃକ୍ଷଲତା ସବୁ ତୁମ ଦାନ, ତୁମେ ହିଁ ରଖିଛ ମାଗୋ ସଭିଙ୍କ ଜୀବନ, ମା ସଭିଙ୍କ ଜୀବନ। ପୂଜେ ଯେଉଁ ଜନ ମାଗୋ, ପୂଜେ ଯେଉଁ ନାରୀ, ପୂଜେ ଯେଉଁ ଜନ ମାଗୋ, ପୂଜେ ଯେଉଁ ନାରୀ, ତୁମେ ତାର ମନ ବାଞ୍ଛା ଦିଅ ପୂର୍ଣ୍ଣ କରି, ମା ଦିଅ ପୂର୍ଣ୍ଣ କରି। ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ।
ମଣିଭଦ୍ର, ଏ ଥାଳିରୁ ଗୋଟେ ପଦ୍ମଫୁଲ ନେଇ ମା ଲକ୍ଷ୍ମୀଙ୍କ ପାଦ ତଳେ ଦବ, ବୁଝିଲ? ତାପରେ ମା ଲକ୍ଷ୍ମୀଙ୍କୁ ହାତ ଯୋଡ଼ି ପ୍ରଣାମ କରିବ। ମଣିଭଦ୍ର, ଏଥିରୁ ଗୋଟେ ପଦ୍ମଫୁଲ ନିଅ। ଏଥର ମୁଣ୍ଡରେ ଛୁଆଁଅ। ମଣିଭଦ୍ର, ମଣିଭଦ୍ର, ମଣିଭଦ୍ର,
କଣ ହେଇଛି?
କଣ ହେଲା ୟାର?
ମଣିଭଦ୍ର, ତମର କଣ ହେଲା ଧନ?
କଣ ହେଲା? ମଣିଭଦ୍ରର କଣ ହେଲା?
ଧନ, ଆଖି ଖୋଲ, ଧନ, ଆଖି ଖୋଲ।
ଦେଖ,
କଣ ହେଇଛି? ମଣିଭଦ୍ର, ମଣିଭଦ୍ର, କଣ ହେଇଛି? ମଣିଭଦ୍ର!
ମାଲୋ ମା, ମାଲୋ, ଇଏ କଣ କଲ ମା?
ଆଖି ଖୋଲ ଧନ। ମଣିଭଦ୍ରକୁ ବଞ୍ଚାଅ। ମୁଁ ଜାଣିଥିଲି, ମୁଁ ଠିକ ଜାଣିଥିଲି, ତୁମେମାନେ ବହୁତ ବେଶୀ ମା ଲକ୍ଷ୍ମୀଙ୍କୁ ନେଇ ମଜି ଯାଇଥିଲ। ସେ ଦେବୀଙ୍କର କଣ କୋଉ କଥାରେ ଜ୍ଞାନ ଅଛି? ମନ୍ଥନ ପରେ ସେ ତ ନାରାୟଣକୁ ନେଇ ବ୍ୟସ୍ତ, ଭକ୍ତଙ୍କ ଆଡ଼କୁ ଆଉ କଣ ନଜର ଅଛି?